ରାତିର ନୀରବତାକୁ ଚିରି ଆସିଲା ଡକାୟତିର ଭୟଙ୍କର ଛାୟା। ଘର ଭିତରେ ପଶିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ପୁଅ ମୁଣ୍ଡକୁ ଷ୍ଟିଲରେ ଆକ୍ରମଣ। ମାଙ୍କ ବେକରୁ ସୁନା ଚେନ୍ ଟାଣିନେଲେ ଦୁଷ୍କର୍ମୀ। ସୁନ୍ଦରଗଡ଼ର ବଡ଼ଗାଁରୁ ଆସିଛି ଏଭଳି ଦୋହଲାଇ ଦେବା ଭଳି ଘଟଣା। ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଅଞ୍ଚଳରେ ସୋମବାର ରାତି ପ୍ରାୟ 10ଟା ସମୟରେ ଘଟିଛି ଏକ ଚମକ ପକାଇଦେବା ଭଳି ଡକାୟତି। ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରେ ବସବାସ କରୁଥିବା ତାରା ସାହୁଙ୍କ ଘରକୁ ପାଚେରୀ ଡେଇଁ ପଶିଲେ ଦୁଇ ଜଣ ମୁଖା ପିନ୍ଧା ଯୁବକ। ହାତରେ ପିସ୍ତଲ ଧରି ଘର ଲୋକଙ୍କୁ ଭୟଭୀତ କରି ଟଙ୍କା ଓ ସୁନା ଦେବାକୁ ଧମକ ଦେଖାଇଥିଲେ। ଏହି ସମୟରେ ସାହସ ଦେଖାଇ ଆଗକୁ ଆସିଥିଲେ ପୁଅ ମନୋଜ ସାହୁ। ଦୁର୍ବୃତ୍ତଙ୍କ ହାତରୁ ପିସ୍ତଲ ଛଡ଼ାଇବାକୁ ଚେଷ୍ଟା କରିବା ସମୟରେ ପିସ୍ତଲର ବିଟ୍ରେ ତାଙ୍କ ମୁଣ୍ଡକୁ ନିର୍ମମ ଭାବେ ଆକ୍ରମଣ କରାଯାଇଥିଲା। ରକ୍ତାକ୍ତ ଅବସ୍ଥାରେ ମନୋଜ ଭୂଇଁକୁ ଢଳି ପଡ଼ିଥିଲେ। ପୁଅର ଏହି ଅବସ୍ଥା ଦେଖି ମା ତାରା ସାହୁ ଭାଙ୍ଗି ପଡ଼ିଥିଲେ। ଯାହା ଅଛି ନେଇଯାଅ, ମୋ ପୁଅକୁ ମାର ନାହିଁ ବୋଲି ନେହୁରା ହୋଇଥିଲେ। କିନ୍ତୁ ନିର୍ଦ୍ଦୟ ଦୁର୍ବୃତ୍ତମାନେ ତାହା ବି କଲେ ନାହିଁ। ଘଟଣା ସମୟରେ ପରିବାରର ଅନ୍ୟ ସଦସ୍ୟ ପୋଲିସକୁ ଫୋନ୍ କରିବାକୁ ଯାଇଥିବା ଦେଖି ଦୁର୍ବୃତ୍ତମାନେ ତାରା ସାହୁଙ୍କ ବେକରୁ ସୁନା ଚେନ୍ ଟାଣି ନେଇ ଘଟଣାସ୍ଥଳରୁ ଦୌଡ଼ି ଫେରାର ହୋଇଯାଇଥିଲେ। ବଡ଼ଗାଁ ଅଞ୍ଚଳରେ ଚୋରି ଘଟଣା କମିଥିବା ବେଳେ ଏହି ଡକାୟତି ପୁଣି ଥରେ ଲୋକମାନଙ୍କ ମନରେ ଭୟର ଆତଙ୍କ ସୃଷ୍ଟି କରିଛି। ପୋଲିସର ତଦନ୍ତ ଜାରି ରଖିଥିବା ବେଳେ ଦୁର୍ବୃତ୍ତମାନେ କେବେ ଧରାପଡ଼ିବେ, ସେ ନେଇ ଉଠିଛି ପ୍ରଶ୍ନ।
9ଟାରେ ଆସିଲେ। ମୁଁ ଖାଉଥିଲି ଧରିକିରି। ଦୁଇ ଜଣ ଥିଲେ। ମୁଁ ବସିଛି, ମୋ ପୁଅମାନେ ଗୋଡ଼ ହାତ ଧୋଇକିରି ଖାଇବାକୁ ଯାଆନ୍ତି, ତାଙ୍କ ପାଇଁ ବି ବଢ଼ା ହେଇନି, ମୁଁ ଖାଉଛି। ସେ ସାଙ୍ଗେ ସାଙ୍ଗେ ଆସିକି ଆମକୁ ବନ୍ଧୁକ ଦେଖିଦେଲେ। ମୁଁ କହିଲି ବୋଧେ ଚିହ୍ନା ଲୋକ କିଏ ଅଛି, କ'ଣ ହେଲା କ'ଣ ହେଲା କହିବାରୁ ସେମାନେ ଦୁଇ ଜଣ ଥିଲେ। ମୋ ପୁଅକୁ ଜଣେ ଦେଖେଇଛି ଆଉ ମୋତେ ଜଣେ ଦେଖେଇଛି। ଆମେ ସେଇଠି ରହିଗଲୁ। ଆଉ ତାପରେ ମୋ ପୁଅ ଯେତେବେଳେ ତାଙ୍କ ହାତ ଧରି ପକେଇଲା, ମୋ ପୁଅକୁ ସେଇ ବନ୍ଧୁକ ଦେହରେ ମାରପିଟ କରିଲେ। ସେ ବନ୍ଧୁକ ମାନେ ମୋ ପୁଅ ମୁଣ୍ଡରେ କେଞ୍ଚି କେଞ୍ଚି ଦେଲେ, ହେଲେ ସେ ଫାଟିଗଲା। ଆଉ ସେତିକିବେଳେ ମୋ ପୁଅ କହିଲା ଯେ ଏ ମା, ଇଏ ନକଲି ବନ୍ଧୁକ। ସେତିକିବେଳେ ମୁଁ ଗୋଟେ ଧକ୍କା ପକେଇଲି ବୋଲି ମୋ ସେ ମୋର ଚେନ୍ଟାକୁ ନେଇଗଲେ।
ମନୋଜ କୁମାର ସାହୁ। ଆସିଲେ ତ ଦୁଇ ଜଣ, ଆଉ 9:45 ଗନ୍ଟା ଦେଖାଲା ଆଉ।
ପିସ୍ତଲ, ହଁ।
ବୋଲେ ମୁଁ ତାର ପୁରା ଗନ୍କେ ଧରିକିରି ପୁରା ହାତକେ ଧରିଲି, ଏଟିକ୍ କରଲି ପୁରା। ସେ ଜମା ଆଉ କିଛି କରିନି ପାରୁଥିଲା। ଲାଷ୍ଟ ମାରିଦେଇ ମାରିଦେଇ କହିଲା। ମୁଁ ଏଲ୍ ବି ନି ଚାଲିଲି ତାକୁ। ତାର ମାକେ ବି ଘିଚାଘୁଚି କରଲା। ହଁ, ଚେନ୍ଟା ଧର, ସେଟା ମୋତେ କାହାତି ଗୋଟେ ଖୁବଲା। ବନ୍ଧୁଟା ଯେନ୍ ଧରିଥିଲା ନା, ସେଇଦିନ କି କାହାତି ଗୋଟେ ଏନ୍ତେ ଏନ୍ତେ
ଘୁବିଦେଲା।
ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।